ବୁର୍ଲା ଗଣ୍ଡଗୋଳକୁ ନେଇ ବିବାଦ ଥମିବାର ନାଁ ନେଉନି। ଡାକ୍ତରୀ ଛାତ୍ରମାନେ ମୁଖ୍ୟ ଅଭିଯୁକ୍ତ ଶିଶିର ଦାଣ୍ଡିଆକୁ ଗିରଫ କରିବା ପାଇଁ ଅଡ଼ି ବସିଛନ୍ତି, କିନ୍ତୁ ପୁଲିସ ଓ ପ୍ରଶାସନ ଦାଣ୍ଡିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହିଁ, କାରଣ ଦାଣ୍ଡିଆ ରାଜନୈତିକ ନେତାଙ୍କ ଛତ୍ରଛାୟା ତଳେ ଆରାମରେ ଅଛି।
ଶିଶିର ଦାଣ୍ଡିଆ ବୁର୍ଲା ମେଡିକାଲ ଗଣ୍ଡଗୋଳ ଘଟଣାର ସବୁଠାରୁ ବିବାଦୀୟ ଚରିତ୍ର। ନା ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, ନା ଡାକ୍ତରୀ ଛାତ୍ରମାନେ ସେମାନଙ୍କ ଜିଦ୍ରୁ ହଟୁଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜିଦ୍ରେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରୀ ଛାତ୍ର। ଦାଣ୍ଡିଆ ହେଉଛନ୍ତି ସମ୍ବଲପୁର ନଗର ବିଜେଡି ସଭାପତି। ବୋଧହୁଏ ସେଥିପାଇଁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଆଉ ଏଇ ଫଟୋକୁ ଦେଖିଲେ ହିଁ ଏଥିରୁ ସବୁ ବୁଝା ହୋଇଯିବ। ବିଜେଡି ସାଂସଦ ତଥା ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ର ଓ ନଗର ଉନ୍ନୟନ ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ମଝିରେ ଛିଡ଼ା ହୋଇଛନ୍ତି ସମ୍ବଲପୁର ନଗର ସଭାପତି ଶିଶିର ଦାଣ୍ଡିଆ। ଏକ ଉତ୍ସବରେ ଏହି ଦୁଇ ନେତାଙ୍କ ସହ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିରୁ ବୁଝାପଡୁଛି, ବିଜେଡିର ତୁଙ୍ଗ ନେତାଙ୍କ ଆଶୀର୍ବାଦ ରହିଛି ତାଙ୍କ ଉପରେ। ଆଉ ଏକ ଫଟୋରେ ମଧ୍ୟ ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ପାଖରେ ଅଛନ୍ତି ଦାଣ୍ଡିଆ। ବିଜେଡି ନେତାଙ୍କ ସହ ଘନିଷ୍ଠ ସମ୍ପର୍କ ରଖିଥିବାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ବୋଧହୁଏ ସାହସ କରୁନାହିଁ। ଗତ 4 ତାରିଖ ରାତିରେ ଜୁନିୟର ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାରେ ଜୁନିୟର ଡାକ୍ତରଙ୍କ ଅଭିଯୋଗ କ୍ରମେ ଦାଣ୍ଡିଆକୁ 5 ତାରିଖ ଦିନ ଗିରଫ କରାଯାଇଥିଲା। ତାଙ୍କ ନାମରେ ଆଇପିସିର ଧାରା 341, 294, 506, 379 ଦଫାରେ ମକଦ୍ଦମା ରୁଜୁ ହୋଇଛି। ଏହି ମାମଲାରେ ସେ ହାଇକୋର୍ଟଙ୍କ ଠାରୁ ଜାମିନ ଆଣିଥିଲେ। କେବଳ ଏହି ମାମଲାରେ ଯେ ଦାଣ୍ଡିଆ ସମ୍ପୃକ୍ତ ତାହା ନୁହେଁ, ପୂର୍ବରୁ ତାଙ୍କ ବିରୋଧରେ ଅନେକ ମାମଲା ରହିଛି। 2008 ନଭେମ୍ବର 11 ତାରିଖରେ ଏକ ଗଣ୍ଡଗୋଳରେ ଜଡ଼ିତ ଥିବା ଅଭିଯୋଗରେ ଦାଣ୍ଡିଆଙ୍କ ନାମରେ ମକଦ୍ଦମା ରୁଜୁ ହୋଇଥିଲା। 2009 ଜୁନ୍ 3 ତାରିଖରେ ଏକ ଗୋଷ୍ଠୀ ସଂଘର୍ଷରେ ସେ ଜଡ଼ିତ ଥିବା ଅଭିଯୋଗରେ ତାଙ୍କ ବିରୋଧରେ ମକଦ୍ଦମା ଚାଲିଛି। ଚଳିତ ବର୍ଷ ଜାନୁଆରୀ 21 ତାରିଖରେ ବୁର୍ଲା ଉତ୍ସବକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଗତ ଫେବୃଆରୀ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବୁର୍ଲା ଗସ୍ତ ବେଳେ ମେଡିକାଲ ଅଧ୍ୟକ୍ଷଙ୍କୁ ଗାଳିଗୁଲଜ କରିବା, ମେଡିକାଲ କଲେଜରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଓ ଅଧୀକ୍ଷକଙ୍କୁ ନଛାଡ଼ିବା ନେଇ ଅସନ୍ତୋଷ ଦେଖାଦେଇଥିଲା। ଏହି ଘଟଣାରେ ତାଙ୍କ ବିରୋଧରେ ମକଦ୍ଦମା ରୁଜୁ ହୋଇଥିଲା। ଜୁଲାଇ 13 ତାରିଖରେ ମଧ୍ୟ ଏକ ଗଣ୍ଡଗୋଳରେ ସେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ଶିଶୁ ବିଭାଗ ୱାର୍ଡରେ ଡାକ୍ତର ସନ୍ତୋଷ ଶର୍ମାଙ୍କୁ ଦାଣ୍ଡିଆ ଓ ତାଙ୍କ ସହଯୋଗୀ ମାଡ଼ ମାରିବା ଘଟଣାରେ ତାଙ୍କ ବିରୋଧରେ ମାମଲା ଚାଲିଛି। ଏହି ଘଟଣାରେ ତାଙ୍କୁ ଜାମିନ ମିଳିଛି। ଏତେ ସବୁ ମାମଲାରେ ସମ୍ପୃକ୍ତ ଥିବା ଦାଣ୍ଡିଆଙ୍କୁ ଏନ୍ଏସ୍ରେ ଗିରଫ କରିବାକୁ ଛାତ୍ରମାନେ ଦାବି କରିଆସିଛନ୍ତି। Bureau report, Kanak TV.